ଇନ୍ଦୋରରେ ଦୂଷିତ ପାଣି ପିଇ ବଢୁଛି ମୃତ୍ୟୁ ସଂଖ୍ୟା। ଇନ୍ଦୋରର ଭାଗୀରଥପୁରା ଅଞ୍ଚଳରେ ମ୍ୟୁନିସିପାଲ ସପ୍ଲାଇ ପାଇପ୍ରେ ଟଏଲେଟ୍ ଡ୍ରେନେଜ୍ ଲିକେଜ୍ ଯୋଗୁଁ ପାଣି ଦୂଷିତ ହୋଇଛି। ମୃତ୍ୟୁ ସଂଖ୍ୟା 10ରୁ ଅଧିକ ହୋଇସାରିଛି। 2000ରୁ ଅଧିକ ଲୋକ ଅସୁସ୍ଥ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ହସ୍ପିଟାଲ ଯାଇ ଅସୁସ୍ଥ ଲୋକମାନଙ୍କୁ ଭେଟି 2 ଲକ୍ଷ ଟଙ୍କା କ୍ଷତିପୂରଣ, ମାଗଣା ଚିକିତ୍ସା ଘୋଷଣା କରିଛନ୍ତି। ସେପଟେ ଏତେ ବଡ଼ ଅବହେଳା ପାଇଁ ହାଇକୋର୍ଟ ଆସନ୍ତାକାଲି ସୁଦ୍ଧା ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ନୂଆବର୍ଷର ପ୍ରଥମ ଦିନରେ ପାକିସ୍ତାନର ଆତଙ୍କୀ ଚାଲ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ଖାରି କର୍ମାଡା ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଏଲ୍ଓସି ଅତିକ୍ରମ କରି ଆଇଇଡି, ଗୋଳାବାରୁଦ ଏସବୁ ଦ୍ରବ୍ୟ ଡ୍ରପ୍ କରିଛି। ଭାରତୀୟ ସେନା ଏହି ବ୍ୟାଗ୍ ଉଦ୍ଧାର କରିଛି। ଡ୍ରୋନ୍ 5 ମିନିଟ୍ରୁ ଅଧିକ ସମୟ ଭାରତୀୟ ଆକାଶରେ ରହି ଫେରିଯାଇଛି। ଏହା ଆତଙ୍କବାଦୀ ଷଡ଼ଯନ୍ତ୍ରର ଅଂଶ ବୋଲି ସନ୍ଦେହ। ସୁରକ୍ଷା ବଳ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଧୂମପାନକାରୀଙ୍କ ପାଇଁ ଝଟକା। ଫେବୃଆରୀ 1 ତାରିଖରୁ ତମାଖୁ ସାମଗ୍ରୀ ଉପରେ ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟି ଲାଗୁ ହେବ। ସରକାର ଜିଏସ୍ଟି କମ୍ପେନସେସନ ବନ୍ଦ କରିବା ପରେ ଏହି ନୂଆ ଟ୍ୟାକ୍ସ ଲଗାଇଛନ୍ତି। ଏନେଇ ନୋଟିଫିକେସନ ଜାରି ହୋଇଛି, ଯାହାଫଳରେ ସିଗାରେଟ୍ ଓ ଅନ୍ୟ ତମାଖୁ ଜିନିଷ ମହଙ୍ଗା ହେବ। ଏହା ସ୍ୱାସ୍ଥ୍ୟ ରକ୍ଷା ଓ ରାଜସ୍ୱ ବଢ଼ାଇବାରେ ଉଦ୍ଦେଶ୍ୟ। ଆଇଟିସି ଭଳି କମ୍ପାନୀର ଷ୍ଟକ୍ ମଧ୍ୟ 8% ଖସିଛି। ନୂଆବର୍ଷ 2026 ଭାରତରେ ଭକ୍ତି ଓ ଆଧ୍ୟାତ୍ମିକତାର ସହ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ମନ୍ଦିର, ତୀର୍ଥସ୍ଥାନ ଓ ପବିତ୍ର ନଦୀଗୁଡ଼ିକରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାଇ ପ୍ରାର୍ଥନା, ପବିତ୍ର ସ୍ନାନ ଓ ଆରତୀ କରି ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ଉତ୍ତରପ୍ରଦେଶର ଅଯୋଧ୍ୟା, ବାରାଣସୀ, ମଥୁରା, ବୃନ୍ଦାବନ, ପ୍ରୟାଗରାଜରୁ ଆରମ୍ଭ କରି ହରିଦ୍ୱାର, ଅମୃତସର, ପୁରୀ, କାମାକ୍ଷା ଓ ମୁମ୍ବାଇ ପର୍ଯ୍ୟନ୍ତ ଭକ୍ତିର ମାହୋଲ ଦେଖିବାକୁ ମିଳିଛି। ଭକ୍ତମାନେ ଶାନ୍ତି, ସମୃଦ୍ଧି ଓ ସ୍ୱାସ୍ଥ୍ୟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏହା ଭାରତର ସାଂସ୍କୃତିକ, ଆଧ୍ୟାତ୍ମିକ ଐତିହ୍ୟକୁ ପ୍ରତିଫଳିତ କରୁଛି। ନୂଆବର୍ଷ 2026 ଉପଲକ୍ଷେ ଦେଶର ତୁଙ୍ଗ ନେତାମାନେ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଜରେ ଶାନ୍ତି ଓ ଖୁସି ପାଇଁ ପ୍ରାର୍ଥନା କରି ସଫଳତା ଓ ସମୃଦ୍ଧି କାମନା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ର ବିକାଶ, ସାମାଜିକ ସମନ୍ୱୟ ଓ ପରିବେଶ ସୁରକ୍ଷାରେ ନବ ପ୍ରତିଜ୍ଞା ନେବାକୁ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅପାର ଖୁସି, ସ୍ୱାସ୍ଥ୍ୟ ଓ ସଫଳତାର କାମନା କରିଛନ୍ତି। ଏହି ଶୁଭେଚ୍ଛା ନୂଆବର୍ଷକୁ ଆଶା ଓ ଏକତାର ସନ୍ଦେଶ ଦେଇଛି। ଟେମ୍ପୋ ଡ୍ରାଇଭରରୁ ଏୟାରଲାଇନ୍ ମାଲିକ ହେଲେ ଶ୍ରବଣ ବିଶ୍ୱକର୍ମା। ଉତ୍ତରପ୍ରଦେଶର ପ୍ରଥମ ଘରୋଇ ଏୟାରଲାଇନ୍ ଶଙ୍ଖ ଏୟାର ଚଳିତ ମାସରେ ଉଡ଼ାଣ ଆରମ୍ଭ କରିବ। କାନପୁରର ମଧ୍ୟବିତ୍ତ ପରିବାରରୁ ଆସି ଶ୍ରବଣ କୁମାର ବିଶ୍ୱକର୍ମା ସିମେଣ୍ଟ, ଷ୍ଟିଲ୍ ଓ ଟ୍ରାନ୍ସପୋର୍ଟ ବ୍ୟବସାୟରେ ସଫଳତା ପାଇ ଏୟାରଲାଇନ୍ର ସ୍ୱପ୍ନ ପୂରଣ କରିଛନ୍ତି। ଭାରତର ପୂର୍ବୋତ୍ତର ରାଜ୍ୟ ମଣିପୁର ଏବଂ ମିଜୋରାମରୁ ଇସ୍ରାଏଲର ବନେଇ ମେସାନ ଇହୁଦୀ ସମ୍ପ୍ରଦାୟର ଲୋକଙ୍କୁ ନିଜ ଦେଶକୁ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବର୍ଷ 1200ରୁ ଅଧିକ ଲୋକଙ୍କୁ ଇସ୍ରାଏଲ ପଠାଇ ଦିଆଯିବ। 2700 ବର୍ଷ ପୂର୍ବେ ଆସିରିଆନ ସାମ୍ରାଜ୍ୟରୁ ନିର୍ବାସିତ ହେବା ପରେ ଏହି ଲୋକମାନେ ପୂର୍ବ ଦିଗକୁ ଚାଲିଯାଇ ଭାରତର ପୂର୍ବୋତ୍ତର ପାହାଡ଼ିଆ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ଏହି ଲୋକଙ୍କୁ ନେବା ପାଇଁ ଇସ୍ରାଏଲ କ୍ୟାବିନେଟ୍ 200 କୋଟି ଟଙ୍କା ମଞ୍ଜୁର କରିଛି। ଏହାପରେ ତ୍ୱରାନ୍ୱିତ ହୋଇଛି ଏହି ଲୋକମାନଙ୍କ ଘରବାହୁଡ଼ା ପ୍ରକ୍ରିୟା। ଏହି ସମ୍ପ୍ରଦାୟ ଲୋକଙ୍କ ସଂଖ୍ୟା ଏକଦା ପ୍ରାୟ 12,000 ଥିଲା, ପରେ 5800କୁ ହ୍ରାସ ପାଇଛି। ମଣିପୁରରେ ଏହି ସମ୍ପ୍ରଦାୟର ପ୍ରାୟ 4000 ଓ ମିଜୋରାମରେ ପ୍ରାୟ 1800 ଲୋକ ଅଛନ୍ତି।